ମୋର ବି।
ଏଇଟା ତାର ମୁଣ୍ଡ, ଏଇଟା ସାପର। ହାଏ, ଜୟ ଜଗନ୍ନାଥ। Welcome back to new another vlog. ମୋର ଆଉ ଗୋଟେ ପୁଣି ବ୍ଲଗ୍କୁ, ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। Good evening. ଆଜି ମୋର ଟିକେ ପେଟ କାଟୁଛି, ତ ମୁଁ ଶୋଇଛି। ଦେହ ମୋର ଟିକେ ଭଲ ନାହିଁ। ଏପଟେ ସୁଦୀପ ଅଛି ଆଉ ଏପଟେ ରିଙ୍କି। ଆରେ, କାଇଁ ପିଟୁଛ? ସୁଦୀପ ମତେ ଜମା ପଚାରୁନି, ଘଷି ଦଉନି, କିଛି ନାହିଁ।
ନା, ମୋ ମୋବାଇଲ ଚକଟି ଦେଲାଣି।
ଦେହ ଭଲ ନାହିଁ, ମୋ ରୁମ୍ ଭିତରୁ ହିଁ ବାହାରିନି ଆଜି। କାଲିକି ଗୁରୁବାର ଓଷା ଥିଲା, ତ ମୋ ଦେହ ଟିକେ ଅସୁସ୍ଥ ଆଜି ହେଇଯାଇଛି। ଆଉ ଦେଖାଯାଉ କାଲିକି କ'ଣ ହେଇଛି ହେଉଛି। ଯେଉଁ ଆମେ ଯାଇଥିଲୁ ସବୁ ସାଙ୍ଗମାନେ ପିକନିକ୍, ତ ଆପଣମାନଙ୍କୁ ଗୁଡ଼ିଏ ଭିଡ଼ିଓ ଆଉ ଗୁଡ଼ାଏ ଦେଇନଥିଲି, ସେୟାର କରିନଥିଲି। ତ ମୁଁ ଚାହୁଁଛି ଏଇ ଭିଡ଼ିଓରେ ସେ ଭିଡ଼ିଓ। ସେ ହେଉଛନ୍ତି ମା ଖମ୍ବେଶ୍ୱରୀ। ତ ସେ ମା ଖମ୍ବେଶ୍ୱରୀ ମାନେ ବହୁତ ପ୍ରତ୍ୟକ୍ଷ ଠାକୁର। ଆଉ ସେଇଠି ଅଭିଶାପ, ମା ଖମ୍ବେଶ୍ୱରୀ ଅଭିଶାପ ଦେଇଛନ୍ତି ଗୋଟେ ସର୍ପକୁ। ସେ ସର୍ପ ମାନେ ପଥର ପାଲଟି ଯାଇଛି, ପାଷାଣ ରୂପରେ ଅଛନ୍ତି। ତ ସେଇ ସର୍ପ ପାରାଦୀପ ଠାରୁ ମାନେ ସେଇ ଜାଗା ପର୍ଯ୍ୟନ୍ତ ମାନେ ତାର ଲମ୍ବା, ମାନେ ଭାବିଥାଅ ମାନେ ସେ କେତେ ଲମ୍ବା ହେଇଥିବ। ଆଉ ସେଇଠି ଗୋଟେ ମାନେ ମା ମନ୍ଦିର ପାଖରେ ଗୋଟେ ଅଛି, ଗୁମ୍ଫା ଗୋଟେ ଅଛି। ତ ସେ ଗୁମ୍ଫା ବି ପୁରୀ ପର୍ଯ୍ୟନ୍ତ ଲମ୍ବିଛି। ମାନେ ବିଚିତ୍ର ସେ ମାନେ ଜାଗାଟା, ମାନେ ଅଦ୍ଭୁତ ଜାଗା। ମାନେ ସେ ଜାଗାଟା ଦିନେ ଗଲେ ବି ମାନେ ଆସିବାକୁ ଇଚ୍ଛା ହେଉନି। ଆଉ ମୁଁ ଯେତେବେଳେ ଗଲି ଯେ ସେ ପଥର ଉପରେ ଠିଆ ହେଇଥିଲି, ମୁଁ ଜାଣିନଥିଲି ଯେ ଏଇଟା ସାପ। ତ ସମସ୍ତେ କହିଲେ କି ଏଇ ପାଷାଣଟା ଯେଉଁ ଦେଖୁଛ, ଏଇଟା ସାପଟା। କହିଲି, କ'ଣ ସାପଟା? ମୁଁ ଭାବିଲି ବୋଧେ ଥଟ୍ଟା କରୁଛନ୍ତି। ତ କିଛି ସମୟ ପରେ କହିଲି, କ'ଣ ତମେ ଯେଉଁଟା କହୁଛ ଏଇଟା ସତ? କହିଲେ, ନା, ଏଇଟା ଠାକୁର ବର ଦେଇଥିଲେ ଯେହେତୁ ସେ ସବୁ ଗାଁ ଯେତେ ସମସ୍ତ ମାନେ ବଂଶ ବୁଡ଼େଇ ଦିଏ, ମାନେ ସାପ, ବେଙ୍ଗ, ମାନେ କୌଣସି ଜୀବ ବି ସେ ରଖିଦିଏନି। ପଶୁମାନଙ୍କଠୁ ଧରି ମଣିଷମାନଙ୍କଠୁ ଧରି ସବୁ ଜିନିଷ ଖାଇଦିଏ। ତ ସେଇଥିପାଇଁ ଠାକୁର ତାକୁ ଯେଉଁ ଅଭିଶାପ ଦେଇଥିଲେ, ସେ ଯେହେତୁ ପାଷାଣ ସେ ହେଇଯାଇଛି। ଆଉ ସେ ଗୋଟେ ଗୁମ୍ଫା, ସେଇ ଗୁମ୍ଫା ପାଖକୁ ଆମେ ଯାଇପାରିଲୁନି, ସନ୍ଧ୍ୟା ଯେହେତୁ ହେଇଗଲା। ଆମେ ଆଉ ଝିଅ ପିଲା ଗୁଡ଼ା କମ୍ ପିଲା ଯାଇଥିଲୁ ସେଠିକି। ଆଉ ପିଲା ଥିଲେ, ଆମେ ପିକନିକ୍ ଯେଉଁଠି କରୁଥିଲୁ ସେଇଠି ଥିଲେ। ତ ସାର୍ ବି ଯାଇନଥିଲେ, ଆମେ ସମସ୍ତେ ଯାଇଥିଲୁ ମିଶିକି ସାଙ୍ଗ କେତେଜଣ। ତ ଆମେ ବି ଆଉ କେବେ ଗଲେ ଆପଣମାନଙ୍କୁ ସେ ଜାଗାଟା ଦେଖେଇଦେବି, ଗୁମ୍ଫା କେଉଁଠି ଅଛି। ସେ ଗୁମ୍ଫା ତ ମୁଁ ଦେଖିନି। ତ ମୁଁ ଏତେ ସବୁ ବିଷୟରେ କିଛି ବି ଜାଣିନଥିଲି। ମୁଁ ଖାଲି ସାମାନ୍ୟ ଗୋଟେ ମନ୍ଦିର ଥିବ ଆଉ ପାର୍କ ସେଇଠି ଅଛି। ଏତେ ଜିନିଷ ବିଷୟରେ, ଏତେ ତାର ମାହାତ୍ମ୍ୟ ବିଷୟରେ ମୋତେ କିଛି ଜଣା ନଥିଲା। ଆଉ ସେଠିକି ଗଲା ପରେ ହିଁ, ବୁଝିଲା ପରେ ହିଁ ମୁଁ ସବୁ ଜାଣିଲି। ତ ମୁଁ ଭାବୁଥିଲି ଏଇଟା କ'ଣ ଗୋଟେ ଜାଗା ଗୋଟେ ହେଇଥିବ। ତ ଆପଣମାନେ ବି ଆସନ୍ତୁ ଦିନେ ସେ ଜାଗାକୁ, ଆପଣମାନେ ଦେଖିଲେ ହିଁ ବିଶ୍ୱାସ କରିପାରିବେ ମୁଁ କ'ଣ କହୁଛି। ତ ସେ ଗୁମ୍ଫା ବିଷୟରେ ଯେତେବେଳେ ବି ଶୁଣିଲି ସମସ୍ତେ, ମୁଁ ସମସ୍ତଙ୍କ ପାଖକୁ ପଚାରିଲି, ମୋତେ ବହୁତ ଭଲ ଲାଗିଲା। ସେ ପଚାରିଲି ସେ ଗୁମ୍ଫା ବିଷୟରେ, ତ ସେମାନେ ବି କିଛି ବାବା ରହୁଛନ୍ତି ସେ ଗୁମ୍ଫା ପାଖରେ। ତ ଦିନେ ଯିବା ସେ ଗୁମ୍ଫାକୁ, ଆପଣମାନଙ୍କୁ ସେ ଗୁମ୍ଫା ବିଷୟରେ କହିବି ନିହାତି ଭାବରେ। ତ ଏବେ ଚାଲନ୍ତୁ ଦେଖିବା ଯେଉଁ ଭିଡ଼ିଓ ଗୁଡ଼ା ମୁଁ ମାନେ ରଖିଛି ଡ୍ରାଫ୍ଟରେ, ସେ ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ ଝରଣା କେମିତି ପାଣି ବାହାରୁଛି, କେମିତି ଗୋଟେ ପୋଖରୀ ବି ଖୋଳି ଦେଇଛନ୍ତି, କେତେ ବଡ଼ ମାନେ ଏରିଆରେ। କେତେ ଲୋକ ବି ପିକନିକ୍ କରିବାକୁ ଆସିଛନ୍ତି, ପିକନିକ୍ ସ୍ପଟ୍।
ଚାଲ ଚାଲ, ଏ ଛାଡ଼ିକି କ'ଣ ପଳେଇଲା?
ସୁଦୀପ ଦେଖୁଛି। ବଢ଼ିଆ ହିଁ ଲାଗୁଛି।
ଏଟା ମାନେ ଭୋଜି କରୁଛନ୍ତି ସମସ୍ତେ ଏଠି। ଭୋଜି କରିବେ, ଏଠି ଗାଧେଇବେ। ଗାଧୁଆ ସବୁ ଘରୁ ଆସୁଛନ୍ତି, ଏଠି ଗାଧେଇବେ, ଗାଧେଇକି ସବୁ ଭୋଜି ଖାଇବେ। ଆଉ ସେମାନେ ଭୋଜି ଖାଇକିନା ସେମାନେ ସବୁ ଯିବେ। ଆଉ ବୁଝିଲୁ?
ନୂଆ ଏବେ ଏରା ସବୁ ବନାଯାଇଛି ପାହାଚ ପାହାଚ।
ଆମେ ଗାଧେଇବା ରେ। ହଁ, ଆମେ ଗାଧେଇବା ପରା। ଆମେ ଗାଧେଇକି ଘରେ ଆସୁଛନ୍ତି, ଗାଧେଇଲେ ଥଣ୍ଡା ହବ, ଥଣ୍ଡା ହବ ବୋଲି ଗାଧେଇବାନି। ଓହୋ, ଦେଖିକି। ରାସ୍ତା ଦେଖିକି। ଏଠି ଆମର ଭୋଜି, ଏଠି ଆମେ ଭୋଜି ଅଛି। ଚલો। ଏ ଶ୍ରଦ୍ଧା, ଶ୍ରଦ୍ଧା, ଯିବା। ଚାଲ ଲେ, ଚାଲ।
ସେ ଖାଇବେନି ବୋଲେ। କୁଆଡ଼େ କୁଆଡ଼େ? ଖାଇବା ଯିବା।
କେଜାଣି ହଁ ତ। ହଁ, ପୋଲିସ ଯିବ, ପୋଲିସ। ଡ୍ୟାନ୍ସ ଟିକେ। ସେ ଖଟି ଟିକେ ନାହିଁ, କିଛି ବି ନାହିଁ, ଗୀତ ଟିକେ ନାହିଁ, କିଛି ବି ନାହିଁ। କହିଲେ ନା ଆଡଭାନ୍ସ ତମେ ସବୁ ପ୍ରିପାରେସନ୍ କରିଥିଲ? ହଁ, କହ।
ପୁରା ସରୁ ସରୁ କାଟେ।
ତମେ କେବେ ପିଆଜ କାଟିନ?
ନାଲି ଆମ୍ବ। ସୁଜି ନାଲି ଆମ୍ବ।
ଏଠି ଆମେ ଚିକେନ୍ ପକୋଡ଼ା ଖାଉଛୁ।
ସମସ୍ତେ ମିଶିକି ଚିକେନ୍ ପକୋଡ଼ା ଖାଉଛୁ, ଚିକେନ୍ ପକୋଡ଼ାର ମଜା ନେଉଛୁ। ଆଉ ସୁଦୀପ କହିଲା, ମୋତେ ଅଲଗା ହିଁ ଦିଅ, ମୁଁ ତମ ସହିତ ଖାଇବିନି।
ପୁରା ଜାଗାଟା ପୁରା ମସ୍ତ। ଆସ ଆସ ସୁଦୀପ, ଇଆଡ଼େ ଆସ। ସୁଦୀପ, ଚାଲ ଚାଲ, ଆଗକୁ ଆସ, ଯିବା ଆଗକୁ ଯାଇକି ଆଇବା। ଜାଗାଟା କିନା ଲାଗୁଛି ପୁରା ନା। ଛାଡ଼ିକି ଯିବା ନା, ପାର୍କ ଜଙ୍ଗଲ ଅଛି। ରହ ରହ ରହ, ନାଇଁ ନାଇଁ, ଭିତରକୁ ଯିବାନି, ଆମକୁ ଛାଡ଼ିକି ପଳେଇବେ। ଭିତରକୁ ଗଲେ ଆମକୁ ଛାଡ଼ିକି ପଳେଇବେ। ହଁ, ଆସିବା ପୁଣି ଆଉଥରେ। ପଡ଼ିବୁ ପଡ଼ିବୁ, ଦେଖିକି ଦେଖିକି। ସୁଦୀପ, କାନ୍ଥରେ ଜାନି। ଏ ପଡ଼ିବ ପଡ଼ିବ ଛୁଆଟା। ଏ ଚିଲଉଛ କାହିଁ ରେ? ଭୂତ ଲାଗିବ। ଇମଲି ମିଲି ମିଲି। ମୁଁ କହିବି ଯେ ପଛରେ ନା, ପଛରେ ଏଡିଟ୍ କଲା ବେଳେ। ଏଇଟା ସାପ ମିଛ ସତରେ ନା କଣ? ମୋର କାଇଁ ଏ ଛୁଆ, ଏ ଭଗବାନ, ତାକୁ ଦେଖ, ଧର ଧର, ଗଳି ପଡ଼ିବ।
ହଁ, ତଳକୁ ତଳକୁ।
ହଁ, ଦେଖାଉଛି ଦେଖାଉଛି, ଚାଲ ଚାଲ। ଆଉ ଏଟା ସତରେ କି କଣ ସାପ?
କିଏ ତମକୁ ମିଛ?
ଏଇଟା ମୋଟା ଜାଗା ତ ଫାଣ।
ଏଇଟା ମୋଟା, ଏଇଟା ଏ ନିର୍ଗୁଣ ଯୋଉଟା କହିଛି।
ନା, ଇଆଡ଼େ ଅଛି।
ନା, ଯୋଉଟା ଇଆଡ଼େ ଅଛି।
କୋଉଟା ଫେଣ, କୋଉଟା ଫେଣ?
ଏଇଟା ଯେ।
ଏଇଟା ମୁଣ୍ଡଟା।
ଏଇଠୁ ଦେଖ, ଠାକୁର ହାଣି ହେଇଛି ଯୋଉ।
ଠାକୁର ହାଣିଛି ଯେ।
ହୁଁ, ଏଇ ଠାକୁର ଏଇ ଖୁମ୍ବେସ୍ୱରୀ ଠାକୁର।
ନାଇଁ। ଖମ୍ବେଶ୍ୱର।
କଣ ତାର ମାନେ କିଛି ଅଛି କି ଆତ୍ମୀୟତା?
ମାନେ ଇଏ ପ୍ରକୃତରେ ସାପଟା ଏକଟୁ ଏକଟି କ୍ରସ୍ କରନା, ମାନେ ପ୍ରକୃତରେ ଆମ ଆଡ଼େ ଯିବା କଥା, ମାନେ ବାତ୍ରାନ୍ତ ଯାହା ଖାଇବେ ତା କଥା। ଠାକୁର ପୁରା ମାନେ କେତେ ଖାଇଦିଅ ପ୍ରବଳ।
ଆଉ ଥରେ କୁହ, କୁହ କୁହ, ବଡ ବଡ ପାଟିରେ କହୁନା।
କଣ ପାଇଁ?
କୁହ।
ତମେ କଣ କର ଭାଇ?
ମୁଁ ତ କିଛି ଜାଣିନି। ଏ ଭଗବାନ, ତାକୁ ଡରନି, ଚିଲେଇବ ସେ, ଭୂତ ଭୂତ ଲାଗିବ କି କଣ?
ଇଏ ପୁରା
ମାନେ ଦେଖନ୍ତୁ, ସେ ଯେଉଁଟା କଟପିସ୍ ହେଇଛି, ସେ ଝିଅ ଯେଉଁ ବସିଛନ୍ତି, ସେଇଟା ହେଲା ତାର ମୁଣ୍ଡ। ତାକୁ ଏଠୁ କାଟା ଯାଇଛି, ଏଠୁ କାଟା ଯାଇଛି, ଏଠୁ କାଟି ଦେଇଛନ୍ତି ଭଗବାନ। ଏଇଟା ହେଲା ତାର ଦେହ, ବଡ଼ିଟା ଦେଖନ୍ତୁ।
ଦେଖିବା ସାପ ଏଟା ବୋଲେ କୁଆଡ଼େ କହୁଛନ୍ତି।
ମାନେ କ'ଣ ଏତେ ବଡ଼ ସାପ, ମାନେ ସେ ଦେଖନ୍ତୁ, ମାନେ ଚିରା ଚିରା ଛକି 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 ସବୁ ହେଇଛି। ଏଠୁ ପୁରା ଲମ୍ବିଛି ଯେ ପୁରା ପାରାଦ୍ୱୀପ।
ଆସ୍ତେ ଆସ୍ତେ ଆସ୍ତେ।
ମାନେ 100 ଯୋଜନ, ମାନେ ନିଘଞ୍ଚ ଜଙ୍ଗଲ ଭିତରେ ସେ ଯାଇଛି।
ଏଇଟା ସାପଟା ପରା। ତମେ ସତରେ ଜାଣିଛ ଏଇଟା ସତରେ କି ମିଛରେ କହୁଛନ୍ତି? ମଇଳା ଗୁଡ଼ା ହଁ।
ମାନେ ହୀରାକୁଦରୁ ସାପଟା।
ଆମେ ବାହାରିଲୁ ଅଧା, ମାନେ ସାପର ଅଧା ତକ ଯିବା ପାଇଁ, ଅଧା ତ ନାହିଁ, କିଛି ବାଟ ଯିବା ପାଇଁ। ତାପରେ ଚାଲି ଚାଲିକି କିନ୍ତୁ ଆମକୁ ଭୟ ବହୁତ ଲାଗିଲା, ଡର ଲାଗିଲା। ସେତେ ବାଟ ଯାଇପାରିବୁନି, ନିଘଞ୍ଚ ଜଙ୍ଗଲ, କେତେ କ'ଣ ଥିବ। ସେ ରହସ୍ୟମୟ ଜଙ୍ଗଲ ଭିତରକୁ ଯିବା ପାଇଁ ମୋତେ ବହୁତ ଭୟ ଲାଗିଲା। କହିଲି ଚାଲ ପଳେଇବା ଘରକୁ।
ଏଇଟା ଗୋଟେ ଗାଁଟେ ହେଇଯାଉଛି କି ପାଖରେ?
କେହି ବି ସାପ ମାନେ ସନ୍ଧାନ କରି କରିକି କେହି ଶେଷ ପର୍ଯ୍ୟନ୍ତ ଯାଇପାରୁନାହାନ୍ତି। ମାସେ ଲାଗିବ ଚାଲି ଚାଲିକି ଗଲା ପରେ। ମାସେ ନା ବର୍ଷେ ଲାଗିବ, ତାର ଠିକ୍ ଠିକଣା ବି ନାହିଁ।
ମାନେ ଆନାକୋଣ୍ଡାଡୁ ଏଇଟା
ଏତେ ଲମ୍ବା ସେ ସାପ।
ମାନେ ହୀରାକୁଦ ପୁରା ଲମ୍ବିଛି ନାଇଁ? ମାନେ କେତେ ବାଟ, ମାନେ ଆମେ ଚାଲି ବି ପାରିବାନି, ଏତେ ଲମ୍ବା ହେଇଥିବ ନାଇଁ?
ଆଉ ମାସେ ଲାଗିବ ଚାଲି ଚାଲି ଗଲେ।
ଏଇଟା ଛାଡ଼ି ଯାଇଛି ପୁଣି ଏଠୁ କେମିତି?
ଛାଡ଼ି ଯାଇଛି ପଥରଟା, ପୁଣି ଛାଡ଼ି ଯାଇତାନି।
ପଥରଟାକୁ କଟି ହେଇ କାଟି ହେଇଯାଇଛି। ଆଉ ଯୁଗ ଯୁଗ ଧରିକି ନାଡ଼ା ଅଛି। କେତେ ବର୍ଷ ହେଲା ନାଡ଼ା?
କେତେ ଆଉ କେହି ଜନ୍ମ ନଥିଲା। କେତେ ବାଟ କିଏ ଯିବ ଜଙ୍ଗଲ ଆସ ଆସ।
ମାନେ ଆଉ ଯାଇ ବି ହବନି, ହୀରାକୁଦ ଲାଗିଛି ମାନେ ଆଉ ଆମେ କେତେ ବାଟ ଯିବା, ଏଟା ଯାଇ ବି ପାରିବାନି। ସାପ, ଆମେ ସାପ ଉପରେ ହିଁ ଯାଉଛୁ। ହୁଁ?
ଆଉ ତ ଧରିଦେବି, ପଡ଼ିଯିବୁ।
ଏଇ ଏଟା ଧର ଟିକେ ମୋ ଆଡ଼େ। ଛକି ଛକି। ମାନେ ମତେ ଆଶ୍ଚର୍ଯ୍ୟ ହିଁ ଲାଗୁଛି ଜିନିଷଟା, ମାନେ କ'ଣ କହିବି। ପାୟଲ, କ'ଣ ପାଇଁ ମନ ଦୁଃଖ? ତେନ୍ତୁଳି ସତରେ ପଡ଼ିଗଲା କି? ହଁ, ଇଏ ବୋଉଲୋ। ମାନେ ଏଇଟା ଗୋଟେ ଗାଁ ଅଛି ନାଇଁ କି ଭିତରକୁ? ଇଏ ଠାକୁର ନାହିଁ କି? ଖମ୍ବେଶ୍ୱରୀ। ଇଏ ଖମ୍ବେଶ୍ୱରୀ। ରୁହ ରୁହ, ଫଟୋ।
କରିବେ କରିବେନି। ତମର ପାମ୍ପଡ଼ କାଇଁ ଯେ? ଟୁକୁଡ଼ା ତ ତମେ ପଳା ଧରିକି ତାକୁ, ଆଉ ଟୁକୁଡ଼ା ଛକରେ ଠିଆ ହେଇଥିବ ହେଲା। ସୁଦୀପ, କୁଆଡେ ଯାଉଛୁ? କୁଆଡେ ରେ? କୁଆଡେ ଯାଉଛୁ? ଇଏ ଏଇ ସେ ଗଲା, ସେ ଗଲା। ଏ ସୁଦୀପ, ସୁଦୀପ, ଆସ, ନେଇଯିବେ, ବିକ୍ରି କରିଦେବେ। ଅନା, ବିକ୍ରି କରିଦେବେ। ସଲା। ପୁଣି ଗଲା, ପୁଣି ଗଲା, ପୁଣି ଗଲା। ସ୍ମାର୍ଟ ନାଇଁ କହୁଥିଲ ବୋଲେ, ଠିକ ଅଛି। ଡରଉଛି, ଡରଉଛି ନା କେମିତି? ଏଠି ବାଡ଼ି ଏଇ ବହୁତ କଣ୍ଡୁ ସେ। ମତେ କହୁଛି ପିଇଟି ଯା।
No! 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 No!
ନାଇଁ, ବାହାର ଠିକ।
No! No!
ମୁଁ ବାଲ୍ଟିଟା ନଉଛି। ନାଇଁ, ଏଇଟା ବ୍ୟାଗ, ମୁଁ ବାଲ୍ଟିଟା ନଉଛି। ମୁଁ ଏଇଟା ଧରୁଛି। ଏ ବାଲ୍ଟିଟା ଏ ବାଲ୍ଟିଟା।
ଦୁଇ ଜଣ ଝିଅ ଦୂର ବାଟରୁ ଆସିଥିଲେ ତ ସେଥିପାଇଁ ସେ ବସ୍ରେ ତାଙ୍କର ହେଇଗଲା ଗୋଟେ। ତ ଆମେ ଚାରି ଜଣ ଆଗରେ ଆସିଲୁ ଭାରି। ସମସ୍ତେ ଅଛନ୍ତି ସେଠି, ଆମେ ଆଗରେ ଆସିଲୁ। ବସ୍
ଯିବା।
ପଳେଇଲେ ଆଉ। ଛୋଟିଆ ବ୍ଲଗ୍ଟି ବହୁତ ଲମ୍ବା ହେଇଗଲା, 26-27 ମିନିଟ୍ର ବ୍ଲଗ୍ଟି ତ ଲମ୍ବା ହେଇଗଲା ଯେହେତୁ, ଆଉ ଯାହା ବି ଅଛି ସେତିକି ଥାଉ, ବହୁତ ଲମ୍ବା ହେଇଗଲାଣି। ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ପୁଣି ଗୋଟେ ନେକ୍ସଟ ଟାଇମ୍କୁ ନୂଆ ମାନେ ମଜାଦାର ଭିଡ଼ିଓ ନେଇ ଆସିବି ପୁଣି ଆସନ୍ତାକାଲି। ଏବେ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।